କହିବି ସେହି ଦାରୁଣ କଥା। ପାପ ଧନ ଗୟା ମୋରରେ, କି କହିବି ସେହି ଦାରୁଣ କଥା। ପାପ ଧନ ଗୟା ମୋରରେ, ଭାବିଲା ବେଳକୁ ଫାଟି ଯାଏ ବୁକୁ, ଭାବିଲା ବେଳକୁ ଫାଟି ଯାଏ ବୁକୁ, କମ୍ପେ ମୋ ଘର ଘୁରାଇ ମଥା। ପାପ ଧନ ଗୟା ମୋରରେ। ପିତା ତୋର ତ୍ରିପୁରାସୁର, ବ୍ରହ୍ମା ପରେ ସେ ବଳିଆନ। ପିତା ତୋର ତ୍ରିପୁରାସୁର, ବ୍ରହ୍ମା ପରେ ସେ ବଳିଆନ। ତାଙ୍କ ସମ ଯୋଦ୍ଧା ତ୍ରିପୁରେ ନଥିଲେ, ତାଙ୍କ ସମ ଯୋଦ୍ଧା ତ୍ରିପୁରେ ନଥିଲେ, ତାଙ୍କ ପଣ କେବେ ନୁହେଁ ଅନ୍ୟଥା। ପାପ ଧନ ଗୟା ମୋରରେ। ଶିବ ସଙ୍ଗେ ଗୋପୀ ତାଙ୍କର ହେଲା ଭୟଙ୍କର ସମର। ଶିବ ସଙ୍ଗେ ଗୋପୀ ତାଙ୍କର ହେଲା ଭୟଙ୍କର ସମର। ମେଦିନୀ କମ୍ପିଲା ପାଶକେ ଟାଣିଲା, ମେଦିନୀ କମ୍ପିଲା ପାଶକେ ଟାଣିଲା, ସେ ଶିବ ନୋହିଲେ ତୁମର ପିତା। ପାପ ଧନ ଗୟା ମୋରରେ, କି କହିବି ସେହି ଦାରୁଣ କଥା। ପାପ ଧନ ଗୟା ମୋରରେ।
ସାର ଗୋଟିଏ ଜଟା ଜୁଟ ମଣ୍ଡିତ ବର୍ତ୍ତମାନ ଆରମ୍ଭ କର ଏତେ କଥା। ବେଶ, ତୁମେ ନିଶ୍ଚିନ୍ତ ରୂପେ ମୁଁ ଏହି ମୁହୂର୍ତ୍ତରେ ସ୍ୱର୍ଗ ଅଭିମୁଖେ ଯାତ୍ରା କରିବି। ଆଉ ଦେଖିବି ଦେବତାମାନଙ୍କ ବାହୁରେ କେତେ ଶକ୍ତି ଅଛି। ଛୁଆ, ଝିଅଟିକୁ ତୁ କେଉଁଠାରୁ ପାଇଲୁ? କାହାର ସନ୍ତାନ ସେ? ତେବେ ଶୁଣ ମା।
ଜନନୀ ଚିତ୍ତ କରି ସ୍ଥିର ଭୁଲି ଯାଇ ଶ୍ରୀ ସାଗର ତୀର। ଶୁଣି ନାରୀ କଣ୍ଠୁ କରୁଣ ସ୍ୱନ, ପ୍ରାଣ ହୋଇ ଉଠିଲା ମୋ ଉଚ୍ଛନ୍ନ। ଧୀରେ ଗଲି ସେହି ନାରୀ ପାଶକୁ, କୋଳେ ଧରି ସିଏ ଏହି ଶିଶୁକୁ। ସିନ୍ଧୁ ଜଳରେ ଫିଙ୍ଗି ଦେବା ପାଇଁ ଅତି ସନ୍ତର୍ପଣେ ଥିଲା ସେ ଧାଇଁ। ଜଳରେ ଫିଙ୍ଗି ଦେବା।
କିଏ ସେ ରାକ୍ଷସୀ ନାରୀ? ନିଜର ଜନ୍ମିତ ସନ୍ତାନ
ଫିଙ୍ଗି ଦେବା ପାଇଁ ଅତି ସନ୍ତର୍ପଣେ ଥିଲା ସେ ଧାଇଁ।
କିଏ ସେ ରାକ୍ଷସୀ ନାରୀ? ନିଜର ଜନ୍ମିତ ସନ୍ତାନକୁ ସେ ହତ୍ୟା କରିଦେବା ପାଇଁ ଉଦ୍ୟତ ହେଉଥିଲା କାହିଁକି?
ସେ ତ ବରୁଣ ରାଜାର ଦୁହିତା, ରୂପ ଗୁଣରେ ସେ ଜଗତ ଜିତା। ନାମ ସାଗରିକା ଅଟେ ତାହାର, ଆସିଥିଲା ସ୍ନାନ କରି ସାଗର। ଏହି କାଳେ ପୂର୍ବ ଦିକ୍ଷୁ ତପନ ଆସୁଥିଲେ କରିବାକୁ ଭ୍ରମଣ। ନୁହେଁ ଦୁହିଙ୍କ ରୂପକୁ ଦେଖିଲେ କାମ ବାଣେ ଜର୍ଜରିତ ହୋଇଲେ। ସେ ଦୁହିଁଙ୍କ ମିଳନରୁ ଏ କନ୍ୟା ହୋଇଛି ଏହି ଚନ୍ଦ୍ରାନନା। ସୂର୍ଯ୍ୟ ଦେଖିଲେ ଅଘଟଣ କଥା, ଲାଗେ ପବନ କରି ବଥା।
ତେବେ ତୁ ଏହାକୁ ଆଣିଲୁ କାହିଁକି?
ତେବେ ତୁ ଆକୁ ଆଣିଲୁ କାହିଁକି?
ତେବେ ତୁ ଏହାକୁ ଆଣିଲୁ କାହିଁକି?
ଧୀରେ ସେଠାରୁ ସେ ଅପସରି ଗଲେ, ସାଗରିକା ଅଡୁଆରେ ପଡ଼ିଲେ। ସିଏ ସହଜେ ତ ଅବିବାହିତା, ଗୃହେ କିପରି ନେବେ ଦୁହିତା? ତେଣୁ ସାଗର ଜଳେ ଫିଙ୍ଗି ଦେଇ ସୁଖେ ଗୃହେ ଯାଇଥାନ୍ତେ ପଳାଇ।
ପୁର। କୁହ ମା, କିଏ କେଉଁ କାରଣରୁ ବଧିଛି ପିତାଙ୍କୁ ମୋର? ମାରିଛି କିରଣେ ସ୍ୱର୍ଗର ବାସବ ଅଜା ବ୍ରହ୍ମା ବିଷ୍ଣୁ ଦେବ ମହାଦେବ। ମାରିଛି କିରଣେ ସ୍ୱର୍ଗର ବାସବ ଅବା ବ୍ରହ୍ମା ବିଷ୍ଣୁ ଦେବ ମହାଦେବ। ବିଳମ୍ବ ନ କରି ଶୀଘ୍ର କୁହ ମତେ, ଯିବି ମୁହିଁ ସ୍ୱର୍ଗପୁର। କୁହ ମା, କିଏ କେଉଁ କାରଣରୁ ବଧିଛି ପିତାଙ୍କୁ ମୋର? ଶନି ରାହୁ କେତୁ ମଙ୍ଗଳ ଓ ବୁଧ ଅବା ବୃହସ୍ପତି କରିଥିଲେ ବାଦ। ଶନି ରାହୁ କେତୁ ମଙ୍ଗଳ ଓ ବୁଧ ଅବା ବୃହସ୍ପତି କରିଥିଲେ ବାଦ। କି ଅଦିତି ସୁତ ବଧିଛି ମୋ ତାତ କିବା ଗୂଢ଼ ନିଶାକର। କୁହ ମା, କିଏ କେଉଁ କାରଣରୁ ବଧିଛି ପିତାଙ୍କୁ ମୋର? ଜନ୍ତୁପତି ଯଦି ନେଇଥାଏ ପ୍ରାଣ, ଅବିଳମ୍ବେ ମୁହିଁ ଯିବି ତା ଭୁବନ। ଜନ୍ତୁପତି ଯଦି ନେଇଥାଏ ପ୍ରାଣ, ଅବିଳମ୍ବେ ମୁହିଁ ଯିବି ତା ଭୁବନ। ଚିତ୍ରଗୁପ୍ତେ ବଧି ତାର ଗଞ୍ଜି ପୋଥି, ଚିତ୍ରଗୁପ୍ତେ ବଧି ତାର ପାଞ୍ଜି ପୋଥି, ଆଣିବି ଏ ମର୍ତ୍ତ୍ୟପୁର। କୁହ ମା, କିଏ କେଉଁ କାରଣରୁ ବଧିଛି ପିତାଙ୍କୁ ମୋର?
କିଏ ମୋର ପିତାକୁ ହତ୍ୟା କରିଛି? ମୋର ତାଙ୍କୁ ତ ଅସ୍ୱୀକାର କରୁନାହିଁ, କିନ୍ତୁ ତୁମେ ଭୁଲି ଯାଉଛ ଯେ ଶିଶୁଟି ଗୋଟିଏ ମାନବୀ ଗର୍ଭରେ ଜନ୍ମ। ସ୍ୱର୍ଗର ଦେବତାଙ୍କୁ ସ୍ୱଦେହରେ ମାନବ ଶିଶୁ ସ୍ୱର୍ଗକୁ ଯିବା କଣ ସମ୍ଭବ? ସୂର୍ଯ୍ୟ, ଫେରିଆସ ସୂର୍ଯ୍ୟ। ତୁମେ ନେଇଯାଅ, ନେଇଯାଅ। କଣ କରିବି ମୁଁ? କେଉଁଠାରେ ଶିଶୁଟିକୁ ରଖିବି?
ସୂର୍ଯ୍ୟ ଚାଲିଗଲା ପରେ ସାର୍ ବସ ଟିକେ ପୁଅ।
ଯଦି ତ ଜାଣନ୍ତି, ରକ୍ଷେ ନାହିଁ। ଯାଉଛି, ଏହାକୁ ସାଗର ଗର୍ଭରେ ଫିଙ୍ଗି ଦେଇ
ଆରେ ସାଥୀ, ଗାଇବା ଗୀତି, ସରି ସରି ଯାଉଛି ଅଳସୀ ରାତି। ଆକାଶ କହେ ନୀଳ ଜୋଛନା କାନେ, ଦେଖ ଆକାଶ କହେ ନୀଳ ଜୋଛନା କାନେ। ଆରେ ସାଥୀ, ଆଜି ଗାଇବା ଗୀତି, ସରି ସରି ଯାଉଛି ଅଳସୀ ରାତି। ଝରି ଝରଣା ସାଗରରେ ମିଶଇ ଯହିଁ। ଝରି ଝରଣା ଆକାଶରେ ଫୁଟଇ ଯହିଁ। ମୁଁ ତୁମରି ବିନା ଏ ମନ ବୁଝେ ନା। ତୁମେ